Hi friends, welcome to my channel number one education Adda। ତ ଆଜିର ଭିଡ଼ିଓରେ ଆମେ ଅଧା ରହିଯାଇଥିବା କାମକୁ ଆଜି କମ୍ପ୍ଲିଟ୍ କରିବା। ତ ଅଧା କ'ଣ ରହିଯାଇଥିଲା ନା 8.1ଟା ଆମର ଅଧା ରହିଯାଇଥିଲା। ତ ସମସ୍ତଙ୍କର ମନ ଥିବ, ପୂର୍ବ କ୍ଲାସ୍ରେ ମୋର ଇଣ୍ଟ୍ରୋଡ୍ୟୁସନ୍ ଭିଡ଼ିଓ ଏବଂ 8.1ର ଅଧା କରିଥିଲି। ତ ସମୟ ଅଭାବରୁ ତାକୁ ଅଧା ରଖିବାକୁ ବାଧ୍ୟ ହୋଇଥିଲି। ତ ଆଜି କମ୍ପ୍ଲିଟ୍ କରିବି। ତ ଆଜି କମ୍ପ୍ଲିଟ୍ କରିବା ପୂର୍ବରୁ ତୁମମାନଙ୍କୁ ଆଉଥରେ ସୂଚନା ଦେଇଦେଉ, ଯଦି କେହି ଦେଖିନାହ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛ ଏଇ ଭିଡ଼ିଓକୁ, ପ୍ଲିଜ୍ ଯାଇକି ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଅଛି, ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନେବା। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି। 5 ନମ୍ବର ପ୍ରଶ୍ନରେ ଆମକୁ ଠିକ୍ ଭୁଲ ବାଛିବା ପାଇଁ କହିଛି। ତ ଏଠି ବଡ଼ ଆଉ ସାନ ଚିହ୍ନ ସିଏ ଦେଇଦେଇଛି ଅଲରେଡ଼ି। ତ ଆମମାନଙ୍କୁ କେବଳ ସେଠି ଠିକ୍ ଆଉ ଭୁଲ ଚିହ୍ନ କରିବା ପାଇଁ କହିଛି। ତ ଆମେ ଦେଖିବା, ଯେଉଁଟା ସଠିକ୍ ହେଇଥିବ ଠିକ୍ କରିବା, ଆଉ ଯେଉଁଟା ଭୁଲ ହେଇଥିବ ତାକୁ ଭୁଲ ବୋଲି କହିନେବା। ତ ଦେଖ ପ୍ରଶ୍ନ କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ନା 3 ଲେସ୍ ଦେନ୍ ଟୁ 4। 3 ଲେସ୍ ଦେନ୍ ଟୁ 4ର ଅର୍ଥ ହେଉଛି କ'ଣ ନା ଯେହେତୁ ଏମାନେ ସବୁ ଧନାତ୍ମକ ସଂଖ୍ୟା, ତ ଆମେ ଜାଣିଛନ୍ତି ଧନାତ୍ମକ ସଂଖ୍ୟାରେ ଯାହାର ସଂଖ୍ୟାତ୍ମକ ମାନ ଅଧିକ ସିଏ ହିଁ ହେଉଛି ବଡ଼। ତ ଆମର ଏଠି 4 ହେଉଛି ବଡ଼, ତେଣୁକରି ତା ଆଡ଼େ ବଡ଼ ଚିହ୍ନ ଅଛି, ତେଣୁକରି ଆମର ଇଏ ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, -7 -8। ଦେଖ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା। ତ ଆଗରୁ ଆମେ ଜାଣିଛନ୍ତି ଯଦି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ହୁଅନ୍ତି ତାହେଲେ ଯେଉଁ ସଂଖ୍ୟାର ସଂଖ୍ୟାତ୍ମକ ମାନ ଅଧିକ ସିଏ ହେଉଛି କମ୍, ଆଉ ଯାହାର ସଂଖ୍ୟାତ୍ମକ ମାନ କମ୍ ସିଏ ହେଉଛି ଅଧିକ। ଅର୍ଥାତ୍ ଏଠି 7ଟା ହେଉଛି ଆକ୍ଚୁଆଲି ସାନ, ତେଣୁକରି ମାଇନସ୍ ଯେହେତୁ ଲାଗିଛି ତେଣୁକରି ଇଏ ହେଇଯିବ ଆମର ବଡ଼। ତ ଇଏ ଆମର ବଡ଼ ଚିହ୍ନ ଅଛି, ତେଣୁକରି ଇଏ ମଧ୍ୟ ଆମର ଠିକ୍ ଅପସନ୍ରେ ଅଛି। ଥାର୍ଡ଼କୁ ଯିବା, -9 ଆଉ +5 ଭିତରେ ଆମକୁ ତୁଳନା କରିବା ପାଇଁ କହିଛି। ତ ମାଇନସ୍ ଯେହେତୁ ଋଣାତ୍ମକ ସଂଖ୍ୟା, ଇଏ ହେଇଯିବ ସାନ, ଇଏ ହେଇଯିବ ତୁମର ବଡ଼। ତ ଏପଟେ ବଡ଼ ଚିହ୍ନ ରହିବା କଥା କିନ୍ତୁ ନାହିଁ, ଏଇ ପ୍ରକାର ଚିହ୍ନ ରହିବା କଥା କିନ୍ତୁ ସେଇଟା ନାହିଁ, ତେଣୁକରି ଇଏ ହେଉଛି ଆମର ଭୁଲ ଅପସନ୍। ଥାର୍ଡ଼କୁ ଯିବା, -3 0। ତ ଆମେ ଜାଣିଛନ୍ତି ଋଣାତ୍ମକ ସଂଖ୍ୟାଠାରୁ 0 ସବୁବେଳେ ବଡ଼ ଅଟେ, ତେଣୁକରି ଇଏ ଆମର ଠିକ୍ ଅଟେ। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଜାଣିଛ ଋଣାତ୍ମକ ସଂଖ୍ୟା ସାନ, ଧନାତ୍ମକ ସଂଖ୍ୟା ବଡ଼, ତ ବଡ଼ ଚିହ୍ନ ଅଛି, ଇଏ ବି ଠିକ୍ ଅଛି। ତ ଆମର ପ୍ରାୟ ଚାରୋଟି ଏଠି ଦେଖିପାରୁଥିବା ଠିକ୍ ଅଛି, କେବଳ ଗୋଟିଏ ହିଁ ଅପସନ୍ ଆମର ଭୁଲ ଅଛି, ଆକୁ ଆମେ ଆଇଡେଣ୍ଟିଫାଏ କରିଦେଲେ ହେଇଗଲା। ତ ନେକ୍ସଟ ଯିବା 6 ନମ୍ବର ପ୍ରଶ୍ନକୁ, କ'ଣ ଦେଇଛି ଦେଖିନେବା। 6 ନମ୍ବର ପ୍ରଶ୍ନରେ ଆମକୁ ବିପରୀତ ସଂଖ୍ୟାମାନଙ୍କୁ ଲେଖିବାକୁ କହିଛି। ତ ବିପରୀତ ସଂଖ୍ୟାର ଅର୍ଥ ହେଲା କେବଳ ସେମାନଙ୍କର ଚିହ୍ନ ବଦଳିଯିବ। ତ ଚିହ୍ନ ବଦଳୁଛି ମିନ୍ସ ଏଠି ପ୍ଲସ୍ ଯଦି 7 ଅଛି ତାକୁ -7, ଯଦି କୌଣସି ସଂଖ୍ୟା ମାଇନସ୍ ଅଛି ତାକୁ ପ୍ଲସ୍ କରିକି ଲେଖିବା। ତ ବହୁତ ଇଜି ପ୍ରଶ୍ନ, କିଛି କଷ୍ଟ ନୁହଁ। ତ ଚାଲନ୍ତୁ ଦେଖିବା ଆର ଉତ୍ତର ଗୁଡ଼ିକ କେମିତି ହେବ। ତାହେଲେ ଦେଖ କ'ଣ ହେଇଯିବ ନା 7ର ବିପରୀତ ସଂଖ୍ୟା ହେଇଯିବ ଆମର -7, -9ର ବିପରୀତ ସଂଖ୍ୟା ହେଉଛି +9, ଅର୍ଥାତ୍ ଖାଲି 9 ମଧ୍ୟ ଲେଖିପାରିବା, ତମେ ଚାହିଁଲେ ପ୍ଲସ୍ ମଧ୍ୟ ଦେଇପାରିବ। -10ର ବିପରୀତ ସଂଖ୍ୟା ହେଉଛି ଖାଲି 10। 0ର ବିପରୀତ, 0 ଏମିତି ଗୋଟେ ସଂଖ୍ୟା ଯାହାର କି ବିପରୀତ ସେ ନିଜେ, ଅର୍ଥାତ୍ 0 ହିଁ ରହିବ। 17ର ବିପରୀତ ସଂଖ୍ୟା ଲେଖିବା ପାଇଁ କହିଛି, 17 ହେଉଛି -17। ତ ବହୁତ ସହଜ, ଇଏ ଥିଲା ତମର 6 ନମ୍ବର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 7 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖିବାକୁ କହିଛି। ତ ମଧ୍ୟବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଲେଖିବାର ଅର୍ଥ ହେଲା ତାଙ୍କ ଭିତରେ କେଉଁ କେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେଗୁଡ଼ିକୁ ଆମେ ଲେଖିବା। ତ ଗୋଟିଏ କଲେ ତୁମେ ଜାଣିଯିବ ତାପରେ କେମିତି ହେବ। ତ ଦେଖ 2 ଓ 8, ତ 2 ଓ 8 ମଝିରେ କ'ଣ କ'ଣ ରହିଛି ନା 2 ପରେ ଆସୁଛି 3, ତାପରେ 4, 5, 6, 7, ଏଇ ସବୁ ଅଙ୍କ ଆମର 2ରୁ 8 ମଧ୍ୟରେ ରହିଛନ୍ତି। ସେହିପରି -3 ଆଉ -7 ମଧ୍ୟବର୍ତ୍ତୀ ସଂଖ୍ୟାମାନଙ୍କୁ ଲେଖିବା ପାଇଁ କହିଛି। ତ -3ଟା ଆମେ ସମସ୍ତେ ଜାଣିଥିବା ବଡ଼ ସଂଖ୍ୟାଟି, ତ ଆମକୁ ଏଠି ସିଏ କହିଛି ସାନରୁ ବଡ଼, ଏଠି କ'ଣ କହିଛି ନା ସାନରୁ ବଡ଼ ଆକାରରେ ଲେଖିବା ପାଇଁ। ତ ଆମେ ସାନ ସଂଖ୍ୟାରୁ ଲେଖିବା ଆରମ୍ଭ କରିବାକୁ ହେବ, ଅର୍ଥାତ୍ -7ଠୁ ଆରମ୍ଭ ହେବ। ତ -7 ପରେ ଆସୁଛି -6, -5, -4, ତାପରେ ଆସିବ -3। ତ ଏଇଗୁଡ଼ିକ ହେଇଯିବ ଆମର ସାନରୁ ବଡ଼ ଆକାରରେ। ତ ଏଠି ପ୍ରାୟ ପିଲା ଭୁଲ କରନ୍ତି, କ'ଣ କରନ୍ତି ନା -4କୁ ପ୍ରଥମେ ଲେଖି ନିଅନ୍ତି, ତାପରେ -5, ତାପରେ -6, ଏଠି ପୁରା ଭୁଲ ହେଇଯାଏ। ତାପରେ କ୍ୱେଶ୍ଚିନ୍କୁ ଦେଖିବା, ଏଠି ଅଲରେଡ଼ି -5 ହେଉଛି ସାନ, ତ କିଛି ଅସୁବିଧା ନାହିଁ, -5ରୁ ଷ୍ଟାର୍ଟ କରିବା। ତ -4, -3, -2, -1, 0, 1, ତ ଇଏ ହେଇଗଲା ତୁମର ଆନ୍ସର। ଲାଷ୍ଟ ଦେଖିବ ଘ ନମ୍ବର ପ୍ରଶ୍ନକୁ ଦେଖିବା। ଘ ନମ୍ବର ପ୍ରଶ୍ନରେ କ'ଣ କହିଛି ନା -1 ଆଉ +1 ମଝିରେ କ'ଣ ଅଛି ନା -1 ଆଉ +1 ମଝିରେ ଜଣେ ହିଁ ଅଛି, ସିଏ ହେଉଛି 0। ତ ସରିଲା। -7 ଓ 0 ମଧ୍ୟରେ ଥିବା ସଂଖ୍ୟାମାନଙ୍କୁ ସାନରୁ ବଡ଼ ଆକାରରେ ସଜେଇବା। ତ ଇଏ ହେଉଛି ତୁମ ପାଇଁ କାମ, ଯେଉଁଟାକି ହୋମୱାର୍କ ମୁଁ ଦେଉଛି।
ତ ତମେ ସମସ୍ତେ ଏହାର ଉତ୍ତରକୁ ନିଶ୍ଚିତ ଭାବେ କମେଣ୍ଟ କରିବ। ତ କମେଣ୍ଟ କଲେ ଯାହାର ଉତ୍ତର ଠିକ୍ ହେଇଥିବ ମୁଁ ତା ନାଁ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ତ ଇଏ ହେଲା ତୁମ ପାଇଁ ହୋମୱାର୍କ, ଇଜି ରହିଛି, କିଛି କଷ୍ଟ ନାହିଁ। ଚାଲ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି। ବର୍ତ୍ତମାନ ପ୍ରଶ୍ନ ଗୁଡ଼ିକରେ ଆମକୁ ବଡ଼ ସାନ ଚିହ୍ନ ଦେବା ପାଇଁ କହିଛି। ତ ଆମେ ଏଠି ଯେଉଁ ଆମର ବକ୍ସ ଅଛି ସେଇ ବକ୍ସରେ ଆମେ ଚିହ୍ନ ଦେବା। ତ ଚିହ୍ନ ଦେବା ବେଳେ ଦେଖ, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏମାନଙ୍କ ଭିତରେ ସବୁ ଆସିବ। ତ ଆମେ ଧନାତ୍ମକ ଆଉ ଋଣାତ୍ମକ ଭିତରେ ଯେତେବେଳେ ବି କମ୍ପେୟାର କରିବା ସେଠି ଧନାତ୍ମକ ସବୁବେଳେ ଅଧିକ ହେବ। ତ ଏଠି ଆମର ଉତ୍ତର କ'ଣ ହେବ ନା 2 ହେଇଯିବ ବଡ଼, -5 ହେଉଛି ସାନ। ସେମିତି -7 ଆଉ 3 ଭିତରେ ଯେତେବେଳେ କମ୍ପେୟାର କରିବା ତ -7 ଦେଖ, -7ର ଋଣାତ୍ମକ ସଂଖ୍ୟା, ତ ସିଏ ସର୍ବଦା ସାନ ହିଁ ହେବ, ଅର୍ଥାତ୍ 3 ହେଇଯିବ ବଡ଼। ସେହିପରି 0 ଆଉ -4 ଭିତରେ ଆମେ ଯଦି କମ୍ପେୟାର କରିବା ତାହେଲେ 0 ହେଉଛି ବଡ଼, ଋଣାତ୍ମକ ସଂଖ୍ୟାଠାରୁ ସମସ୍ତେ ବଡ଼ ଅଟନ୍ତି। ନେକ୍ସଟ 0 ଆଉ -0, ଏଠି ଟିକେ ପ୍ରାୟ ପିଲା କନଫ୍ୟୁଜନ୍ ହୁଅନ୍ତି। ତ ଏଠି ସେମିତି କିଛି ନାହିଁ, ଆମେ ଏଠି ଶୂନଟାକୁ ବଡ଼ ବୋଲି ଭାବିବା ନାହିଁ, ଏଠି ମାଇନସ୍ ଅଛି ତ ଇଏ ସାନ ହେଇଯିବ ଏମିତି ନୁହଁ। 0 ଏମିତି ଗୋଟେ ସଂଖ୍ୟା ଯିଏକି ଧନାତ୍ମକ ନାହିଁ କିମ୍ବା ଋଣାତ୍ମକ ନାହିଁ, ବୁଝା ପଡ଼ିଲ? 0 ଏମିତି ଗୋଟେ ସଂଖ୍ୟା ଯିଏକି ଧନାତ୍ମକ ନାହିଁ କିମ୍ବା ଋଣାତ୍ମକ ନାହିଁ, ତେଣୁକରି ଇଏ ହେଉଛି ସମାନ, ଅର୍ଥାତ୍ 0 ଯାହା -0 ମଧ୍ୟ ତାହା। -0, -0 ଅର୍ଥ ଶୂନକୁ ହିଁ ବୁଝିବା। ତ 3 ଅଛି, ତ -3 ଅଛି, ତେଣୁକରି ଇଏ ହିଁ ସାନ ହେବ, -0 ହେଇଯିବ ବଡ଼। ଲାଷ୍ଟ କ୍ୱେଶ୍ଚିନ୍ରେ ଦେଖ -3 ଆଉ -7 ଦେଇଛି। ତ -7 ଯିଏର ସଂଖ୍ୟା ଅଧିକ, ମାନେ ସଂଖ୍ୟାତ୍ମକ ମାନଟା ଯାହାର ଅଧିକ, ସିଏ ହିଁ ହେଉଛି ଆମର କ'ଣ ହେବ ସାନ। ତ ଆମର ଏଠି -3 ହେଉଛି ବଡ଼, -7 ହେଉଛି ସାନ। ଇଏ ଥିଲା ଆମର କିଛି ପ୍ରଶ୍ନ, 8 ନମ୍ବରର ପ୍ରଶ୍ନ ବଡ଼ ସାନ ନିର୍ଣ୍ଣୟ କରିବା ପାଇଁ ବହୁତ ସହଜ ଥିଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ ଯଦି ବୁଝିପାରୁଛ, ଆମର ବହୁତ ଭାଇ ଭଉଣୀ ଆମର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ମଧ୍ୟ କରିନିଅ, କୌଣସି ପଇସା ଲାଗୁନି, ଫ୍ରିରେ କରିବା। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। ନେକ୍ସଟ 9 ନମ୍ବର ପ୍ରଶ୍ନରେ ଆମକୁ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଠିକ୍ ଭୁଲରେ ଆମେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, କ'ଣ ଦେଇଛି ବୁଝିବା, ତାପରେ ଠିକ୍ ଭୁଲ ନିର୍ଣ୍ଣୟ କରିବା। ତ ପ୍ରଥମ ଦେଇଛି କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। ଦେଖ, କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ନୁହଁ, ଆକ୍ଚୁଆଲି ସଂଖ୍ୟା ରେଖା ଯେତେବେଳେ ଟଣାଯାଏ ଶୂନଟି ସମାନ ମଝିରେ ଥାଏ, ଆ ପୂର୍ବରୁ ଆହୁରି କିଛି ସଂଖ୍ୟା ଥାଏ। ତ ଆମର ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ରହିଛି, ତେଣୁକରି କୌଣସି କ୍ଷୁଦ୍ରତମ ସଂଖ୍ୟା ନାହିଁ କି କୌଣସି ବୃହତ୍ତମ ସଂଖ୍ୟା ମଧ୍ୟ ନାହିଁ। ତ ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ନେକ୍ସଟ -225 ଅପେକ୍ଷା -80 ସାନ ବୋଲି କହିଲା। ତ -80 ସାନ ନୁହଁ, -80 ହେଉଛି ବଡ଼, ଯାହାର ସଂଖ୍ୟା ଅଧିକ ସିଏ ହେଉଛି ସାନ, ତେଣୁକରି ଇଏ ମଧ୍ୟ ଆମର ଭୁଲ ଅଛି। 3 ନମ୍ବର ଅପସନକୁ ଯିବା, -444 ଅପେକ୍ଷା 0 ସାନ କହିଛି, ଅର୍ଥାତ୍ 0 ଋଣାତ୍ମକ ସଂଖ୍ୟାଠାରୁ ସବୁବେଳେ ବଡ଼ ଅଟେ, ତ ଇଏ ମଧ୍ୟ ଆମର ଭୁଲ ଅଛି। ତ କଣ୍ଟିନ୍ୟୁଅସଲି ତିନୋଟି କୋଶ୍ଚିନ୍ ଆମର ପୁରା ଭୁଲ ରହିଛି। ଘ ନମ୍ବରକୁ ଯିବା, -2, 0 ଆଉ 7। ଦେଖ ଏଠି ଋଣାତ୍ମକ ସଂଖ୍ୟା ରହିଛି, ତାଠାରୁ 0 ବଡ଼, ତାଠାରୁ 7 ବଡ଼, ତ ଇଏ ଆମର ଠିକ୍ ଅଛି, ପୁରା ଆମର କ୍ରମରେ ଅଛି, ସାନରୁ ବଡ଼ କ୍ରମରେ ଅଛି, ତ ପୁରା ଠିକ୍ ଅଛି। -0 is equal to 0, -0 ଆଉ 0 ସମାନ, ଏଇଟା ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ କହିଛି, ତେଣୁକରି ଇଏ ମଧ୍ୟ ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍, 0 ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ। ତ ଏଇଟା ମୁଁ ଏବେ ଜଷ୍ଟ ରିସେଣ୍ଟଲି ତା ପୂର୍ବ ନମ୍ବରରେ କଲାବେଳେ କହିଥିଲି ଯେ 0 ଧନାତ୍ମକ ନାହିଁ କି ଋଣାତ୍ମକ ନାହିଁ, ତ ଇଏ ମଧ୍ୟ ଆମର ଠିକ୍ ଅଛି। ତ ଆମେ ଦେଖିପାରୁଥିବା ଫାଷ୍ଟ ତିନୋଟି ଭୁଲ ଏବଂ ଲାଷ୍ଟ ତିନୋଟି ଠିକ୍ ଅଛି। ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନରେ ଆମକୁ ପ୍ରଥମ ପ୍ରଶ୍ନଟି କହିଛି ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ଏବଂ ସେକେଣ୍ଡ ପ୍ରଶ୍ନ କହିଛି ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ। ତ କ ନମ୍ବର ପ୍ରଶ୍ନକୁ ପ୍ରଥମେ କରିବା, ଯେଉଁଟାକି ଆମକୁ କହିଛି ସାନରୁ ବଡ଼ କ୍ରମରେ ସଜାଇବା ପାଇଁ। ତ ସାନରୁ ବଡ଼ କ୍ରମରେ ଅର୍ଥ ପ୍ରଥମେ ଆମେ ଭିତରୁ ସାନ ସଂଖ୍ୟାଟିକୁ ବାଛିବାକୁ ହେବ। ତ ସାନ ସଂଖ୍ୟା ଭିତରେ ସବୁଠୁ ସାନ ହେଉଛି ଋଣାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟାର ଯିଏ ସଂଖ୍ୟାତ୍ମକ ମାନଟା ଯାହାର ଅଧିକ, ଦେଖ ଋଣାତ୍ମକ ସଂଖ୍ୟା ଏଠି ତିନୋଟି ଅଛି, ଗୋଟେ, ଦୁଇଟି, ତିନୋଟି। ଏଇ ତିନୋଟି ଭିତରୁ ସବୁଠାରୁ ବଡ଼ ସଂଖ୍ୟା ତୁମକୁ ଯେଉଁଟା ଲାଗୁଛି ଅର୍ଥାତ୍ 20, ସିଏ ହେଉଛି ସବୁଠୁ ସାନ। ଅର୍ଥାତ୍ ପ୍ରଥମେ ଲେଖିବା -20, ତ ଆଡ଼େ ଛୋଟ ଚିହ୍ନ ଦେଇଦେବା। ନେକ୍ସଟ ଆସିଲା -11, କାହିଁକି ନା 20 ଠାରୁ ଟିକେ ବଡ଼ ହେଉଛି 11। ତାପରେ ଆସିଯିବ -4। ଋଣାତ୍ମକ ସଂଖ୍ୟା ସରିଗଲା। ବର୍ତ୍ତମାନ ଦେଖିବା 0 ଅଛି କି? ହଁ, ଏଠି 0 ଅଛି, ତ 0 ଲେଖିଦେବା, ତ 0 ଏଠି ରହିଗଲା। ନେକ୍ସଟ ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟାରେ ସାନ ଆଡ଼ୁ ଯିବା, ଆମେ ବଡ଼ ଆଡ଼େ ଯିବାନି, ସାନ ଆଡ଼ୁ ବଡ଼ ଆଡ଼େ ଯିବା। ତ 0 ପରେ କିଏ ଆସିଯିବ? 0 ପରେ ଆସୁଛି ଦେଖ 5 ରହିଲା। ଆମର ବଳକା କ'ଣ କ'ଣ ରହିଲା ଟିକେ ପଏଣ୍ଟ ଆଉଟ୍ କରିଦିଅ। 5, 11 ଆଉ 25, ଏଇ ତିନୋଟି ସଂଖ୍ୟାକୁ ଆମେ ସଜାଇବା। ତ ତ ଅଲରେଡ଼ି ସଜେଇ ହେଇକି ଅଛନ୍ତି, ଖାଲି ଆମେ ଲେଖିନେବା କଥା। ଅର୍ଥାତ୍ ଆ ପରେ ଆସିଯିବ, ମୁଁ ତଳେ ଲେଖି ନେଉଛି 5, 11, 25। ତ ଏହିପରି ତୁମର ବର୍ତ୍ତମାନ ଉତ୍ତର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ଦେଖିବା ଖ ନମ୍ବର ପ୍ରଶ୍ନଟି। ତ ବଡ଼ ସଂଖ୍ୟାଟିକୁ ପ୍ରଥମେ ବାଛି ନେବା। ତ ବଡ଼ ସଂଖ୍ୟା ହେଉଛି କିଏ ନା ଧନାତ୍ମକ ସଂଖ୍ୟା। ଧନାତ୍ମକର ସବୁଠାରୁ ବଡ଼ ସଂଖ୍ୟାଟି କିଏ ତାକୁ ଆମେ ବାଛିବା। ତ ଏଇ ଭିତରେ ଦେଖ ଧନାତ୍ମକ ସଂଖ୍ୟା କେଉଁମାନେ। ତ ଏଠି ଗୋଟେ ଅଛି ଦେଖିପାରୁଥିବା 2, 5, 15, ଏଇ ତିନୋଟି ହେଉଛନ୍ତି ବଡ଼ ସଂଖ୍ୟା। ତେଣୁକରି ସବୁଠୁ ବଡ଼ ହେଉଛି 15। ତ ମୁଁ ଏଠି ଲେଖିଲି 15। 15 ଠାରୁ ଟିକେ ସାନ କିଏ ନା 5, ଦେନ୍ ଆସିବ 2। ସରିଲା। ଧନାତ୍ମକ ସଂଖ୍ୟା ପରେ ଆସୁଛି 0। ତ 0 ଅଛି, ତେଣୁକରି ଆମେ ଏଠି 0 ଲେଖିନେବା। ତାପରେ ଆସୁଛି ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାରେ ସାନ ଆଡ଼ୁ ହିଁ ଯିବା। ତ ଆମେ କାହାକୁ ନେବା ପ୍ରଥମେ ନା -6 ପ୍ରଥମେ ଆସିବ, ତ -6, ତାପରେ ଆସିଯିବ -8 ଏବଂ ପରିଶେଷରେ ଆସିବ -111। ତ ଏଇ ପ୍ରକାର ଆମର 10 ନମ୍ବର କୋଶ୍ଚିନ୍ ମଧ୍ୟ ଇଜିଲି ସଲ୍ଭ ହେଇଗଲା। ବର୍ତ୍ତମାନ ଯିବା 11 ନମ୍ବର ପ୍ରଶ୍ନକୁ, କ'ଣ ଦେଇଛି ତାକୁ ମଧ୍ୟ ଦେଖିନେବା। 11 ନମ୍ବର ପ୍ରଶ୍ନ ଆମକୁ ଗୋଟେ ସଂଖ୍ୟା ରେଖା ଆଧାରରେ ଦେଇଛି। ତ ସଂଖ୍ୟା ରେଖାର କନସେପ୍ଟ ତ ନେକ୍ସଟ ଚାପ୍ଟରରେ ଅଛି ଆମର 8.2, ଯେଉଁଟାକି ଖୁବ୍ ଶୀଘ୍ର ଆସିବ। ତ ଏଇଠି ଦେଖିପାରୁଥିବା ଆମର ଯେଉଁ ସଂଖ୍ୟା ରେଖା ଦେଇଛି ଆକୁ ଧରିକି ଆମେ ଉତ୍ତର ଦେବାର ଅଛି। ପ୍ରଥମ ପ୍ରଶ୍ନକୁ ଦେଖ, +5 ଠାରୁ ଡାହାଣକୁ 3 ଏକକ ଦୂର ଗଲେ, +5 ଅଛି ଆକ୍ଚୁଆଲି ଏଇ ସ୍ଥାନରେ ଦେଖିଦିଅ। ତ ମୁଁ ଏଠି ଦେଖାଉଛି ଏଇ ସ୍ଥାନରେ ଅଛି +5। ତ +5 ବିନ୍ଦୁ ଠାରୁ ଆମର ଡାହାଣକୁ ଯିବା 3, ତ 3 ଯାଉଛ ମିନ୍ସ 5ରୁ 6କୁ ଯିବ, 6ରୁ 7, 7ରୁ 8। ତ କେଉଁ ସ୍ଥାନରେ ଯାଇ ପହଞ୍ଚିଲ ନା 8ରେ। ତ ନର୍ମାଲି ଆମେ ଏଠି ଲେଖିନେବା +8। ତ ଏଠି କ'ଣ କରାହେଇଛି ନା ଯେତେବେଳେ ଡାହାଣକୁ ଯାଇଛନ୍ତି ଏଠି ଯୋଗ ହେଇଛି ନା +5 ସହ +3 ହେଲା, ଅର୍ଥାତ୍ +8 ଆସିଲା ଉତ୍ତର। ଏଇ ପ୍ରକାର ଆମର ଉତ୍ତର ବାହାରିଛି। ଖ ନମ୍ବର ପ୍ରଶ୍ନକୁ ଦେଖିବା, 5 ଠାରୁ ବାମକୁ 3 ଏକକ ଗଲେ, ତ ଏଠି ଯେତେବେଳେ ଆମର ବାମକୁ 3 ଏକକ ଯିବା, ତ 5ରୁ ଆମେ ଏଠୁ ବାହାରିବା, ତ ଏଇ ସ୍ଥାନରୁ ପଛକୁ ଫେରିବା। ତ 5ରୁ 1 ଏକକ ଗଲେ ହେଲା 4, 2 ଏକକ ଗଲେ ହେଲା 3, ତାପରେ ଆସିଲା 3 ଏକକ ଗଲେ ହେଉଛି 2। ଅର୍ଥାତ୍ ଆମେ ଶେଷ ଯାଇ କୋଉଠି ପହଞ୍ଚିଲେ ନା +2। ଆମର +2 ହେଉଛି ଉତ୍ତର। କିନ୍ତୁ ଏଠି କ'ଣ କରାହେଇଛି ନା ବାମକୁ ଯେତେବେଳେ ଆମେ ଯାଇଛନ୍ତି ଏଠି ଆମର +5ରୁ 3 ବିୟୋଗ କରାହେଇଛି। ତ 3 ବିୟୋଗ କଲେ ଆସୁଛି +2। ଏଇ କାର୍ଯ୍ୟଟି ଏଠି କରାଯାଇଛି। +7 ଠାରୁ କେତେ ଦୂରରେ -4 ରହିଛି? ତ +7କୁ ଟିକେ ଦେଖିବା। +7 କେଉଁଠି ଅଛି ନା ଏଠି ଅଛି। +4 7 ଠାରୁ -4 ଅର୍ଥାତ୍ ଏ ପର୍ଯ୍ୟନ୍ତ ଦେଖିପାରୁଛ କେତେ ଦୂରରେ ରହିଛି ଏଠି ବାହାର କରିବା ପାଇଁ କହିଛି। ତ +7ରୁ ଗଣି ଗଣି ଯାଅ, 1, 2ଟି, 3ଟି, 4ଟି, 5ଟି, 6ଟି, 7ଟି, 8ଟି, 9ଟି, 10ଟି, 11ଟି, ଅର୍ଥାତ୍ 11ଟା ହେଉଛି ଆମର ଏଠି ଏକକ। ତ 11 ଏକକ ଦୂରରେ ରହିଛି। ଉତ୍ତର ହେଉଛି କ'ଣ? 11 ଏକକ। ଇଏ ହେଉଛି ଆମର ଉତ୍ତର, ବହୁତ ସହଜ। ତ ଏଠି ଆମର କ'ଣ କରାଗଲା? ଏଠି ଆମର କ'ଣ କରାଗଲା ନା ପ୍ରଥମେ ଯେଉଁ ଦେଇଥିଲା +7, ତ +7ରୁ -4କୁ ବିୟୋଗ କରାଗଲା। +7ରୁ -4 କ'ଣ କରାଗଲା? ବିୟୋଗ କରାଗଲା। ତ କ'ଣ ଆସିବ ନା 7କୁ 7 ରହୁଛି, ମାଇନସ୍ ମାଇନସ୍ ପୁଣି +4, ତ 7 4 ମିଶିଲେ ହେଉଛି 11। ତ ଆମର ସଂଖ୍ୟା ରେଖା ଉପରେ ଧାରଣା ଏବେ ନଥିବ, ଆମେ ନେକ୍ସଟ ଚାପ୍ଟରରେ ଆସିଯିବ, କିନ୍ତୁ ଆମେ ଆକୁ ମନେ ରଖିଥିବା ଯେ କ'ଣ କରାଯାଇଛି। ତ ନର୍ମାଲି ଚିତ୍ର ଦେଖିକି କଲେ ବହୁତ ସହଜ, ଇଜିଲି ତମେ କରିପାରିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଘ ନମ୍ବରରେ କହିଛି -7 ଠାରୁ -4 ଯେତିକି ଦୂର। ତ ପ୍ରଥମେ ଦେଖ -7 ଠାରୁ -4 କେତିକି ଦୂର ନା -7 ଅଛି ଏଠି, ଏଠିରୁ 1 2 3, ଅର୍ଥାତ୍ ତମେ ଯାଇ କୋଉଠି ପହଞ୍ଚିଲ ନା -4 ଠାରେ ପହଞ୍ଚିଗଲ। ତ କେତେ ଏକକ ନା 3 ଏକକ ଦୂରରେ ରହିଛି। ତ 3 ଏକକ ଦୂରରେ ଆମର -4 ରହିଛି। ସେମିତି ସିଏ କହିଛି -7 ଠାରୁ ବାମକୁ ଯେତେବେଳେ ଯିବ, ତ ବାମକୁ ଗଲେ ହେଇଯାଉଛି 1 2 3, ଅର୍ଥାତ୍ -10 ଠାରେ ଯାଇକି ତମେ ପହଞ୍ଚିବ। ତ ଉତ୍ତର ହେଇଯିବ -10। ଠିକ୍ ଅଛି। ତ କେତିକି ଦୂର ନା ଆମେ ଏଠି ବାହାର କରିଥିଲେ, ତ କେତେ ଏକକ ହେଇଥିଲା ନା 3 ଏକକ ଦୂର। ମୁଁ ଲେଖି ନେଉଛି ଜାଣିବା ପାଇଁ, ସେମିତି କିଛି ଦରକାର ନାହିଁ ଏଠି ଲେଖିବାଟା, ତମେ ଦେଖିଲେ ବୁଝିପାରିବ ଯେମିତି, ସେଥିପାଇଁ ମୁଁ ଲେଖୁଛି। ତ ଏଠି ଆମର ଉତ୍ତର ହେଇଗଲା 10, -10, ଯେଉଁଟାକି ହେଉଛି ଉତ୍ତର। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆମର ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆଉ ତାକୁ ଆମେ କିଭଳି ସହଜ ଉପାୟରେ କରିପାରିବା।
12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ ଆମକୁ ସଂଖ୍ୟା ରେଖା ଉପରେ କିଛି ପ୍ରଶ୍ନ ପଚାରିଛି। ତ ସଂଖ୍ୟା ରେଖା ଉପରେ କ'ଣ କହିଛି ନା -3 -8 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୂରତା ଅର୍ଥାତ୍ ସେ କେତେ ଦୂରରେ ଅଛି ଆମେ ନିର୍ଣ୍ଣୟ କରିବାକୁ ହେବ। ତ ସଂଖ୍ୟା ରେଖା ଉପରେ ନିର୍ଣ୍ଣୟ କରିବାଟା ବହୁତ ସହଜ। ତା ସହିତ ମୁଁ ତୁମକୁ ନର୍ମାଲି କେମିତି ନିର୍ଣ୍ଣୟ କରିବ ସେଇଟା ମଧ୍ୟ ଶିଖେଇଦେବି। ତ ଏଠି ଆମର ଦେଖ -3 ଆଉ -8। ତ -3 କେଉଁ ସ୍ଥାନରେ ଅଛି ନା -3 ଏଠି ଦେଖିପାରୁଥିବ ଏଇ ସ୍ଥାନରେ ଅଛି। ଏଇ ସ୍ଥାନରୁ ଆମକୁ କେଉଁଠି ଯିବାର ଅଛି? -8 ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ସ୍ଥାନରେ ଆସି ପହଞ୍ଚିବାର ଅଛି। ତ -3ରୁ ଆରମ୍ଭ କର, ଗୋଟେ ଘରା, 2, 3, 4, 5, ଅର୍ଥାତ୍ ଆମେ ମୋଟ ଉପରେ 5ଟି ଏକକ ଏଇ ପଟକୁ ଆସିଛନ୍ତି। ତେଣୁକରି ଆମର ଉତ୍ତର ହେଇଯାଉଛି 5 ଏକକ। ଏଠି ଆମେ 5 ଏକକ ବୋଲି ଉତ୍ତର ପାଇଗଲେ। ଅର୍ଥାତ୍ ଦୂରତା ଆମକୁ କେତେ ପଚାରିଥିଲା, ଇଏ ହେଉଛି ଆମର ଉତ୍ତର। କିନ୍ତୁ ଆକୁ ଆମେ ନର୍ମାଲି କଲେ କେମିତି ପାଇବା ସେଇଟା ଆମେ ଦେଖିବା। ତ ମୁଁ କହିଛି ତ ଆମେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ତ ବିୟୋଗ କଲେ କ'ଣ ହେବ ନା ଆମର ଯେଉଁଠି ବଡ଼ ସଂଖ୍ୟା ସେଥିରୁ ବିୟୋଗ କରିବା। ବଡ଼ ସଂଖ୍ୟା ହେଉଛି ଆମର -3। ତ -3 ମାଇନସ୍ -8। ତ -3 ଇଏ ମାଇନସ୍ ମାଇନସ୍ ହେଇଯାଉଛି ପ୍ଲସ୍, ଅର୍ଥାତ୍ +8। ତ ଆସିଗଲା ଉତ୍ତର 5। -3 ପ୍ଲସ୍ 8 ହେଲେ କେତେ ହେଉଛି? 5। ଅର୍ଥାତ୍ 5 ଏକକ ଦୂରରେ ଆମର ରହିଛି। ସେଇ ପ୍ରକାର ଆକୁ ମଧ୍ୟ ତୁମେ ସେମିତି ହିଁ କରିପାରିବ, ବଡ଼ରୁ ସାନକୁ ଫେଡ଼ିକି ତୁମେ ଇଜିଲି ବାହାର କରିପାରିବ। ତ ପ୍ରଥମେ ସଂଖ୍ୟା ରେଖାରେ ଦେଖିନେବା, ତାପରେ ଆମେ ଆମ ଯେଉଁ କୋଶ୍ଚିନ୍ ଆମର ମିଶାଣ ଫେଡ଼ାଣ ଆକାରରେ ତାକୁ ମଧ୍ୟ କରିନେବା। ତ ଖ ନମ୍ବରକୁ ଦେଖ, -2 ଅଛି ଆମର ଏଇ ସ୍ଥାନରେ, ଏଇଠାରୁ ଆମ ଏଇଠାକୁ ଯିବାର ଅଛି। ତ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଅର୍ଥାତ୍ 5ଟି ଘର ଗଲା ପରେ ଆମେ 3ରେ ପହଞ୍ଚିଲେ। ତ ଏଠି ମଧ୍ୟ ହେଇଯାଉଛି 5 ଏକକ। ବୁଝିପାରିଲେ? କିନ୍ତୁ ଆକୁ ଯେତେବେଳେ ଆମେ ସଂଖ୍ୟାରେଖା ଆକାରରେ ସ୍ଥାପନ କଲେ, ତ ଆମେ ଯଦି ସଂଖ୍ୟା ମାଧ୍ୟମରେ ମିଶାଣ ଫେଡ଼ାଣ ଆକାରରେ କରିବା ତାହେଲେ କ'ଣ ହେବ? ବଡ଼ ସଂଖ୍ୟାଟିକୁ ପ୍ରଥମେ ଲେଖିବାକୁ ପଡ଼ିବ। ତ 3 ମାଇନସ୍ ସାନ ସଂଖ୍ୟା -2। ତ 3 ମାଇନସ୍ ମାଇନସ୍ ହେଇଯାଉଛି +2, ଅର୍ଥାତ୍ 5। ତ ଏଠି ମଧ୍ୟ 5 ଏକକ ହିଁ ଆମର ଉତ୍ତର ଆସୁଛି, ଯେଉଁଟାକି ପୂର୍ବ ଉତ୍ତର ସହିତ ସମାନ ଅଛି। ତ ଏଇ ପ୍ରକାର ଆମର ଥିଲା ଆଜିର ପ୍ରଶ୍ନ ଗୁଡ଼ିକ, ଯେଉଁଟାକି 8.1ର ବଳକା ପ୍ରଶ୍ନ ଗୁଡ଼ିକ ଥିଲା। ସବୁଯାକ ମୁଁ ଅଲରେଡ଼ି କରିସାରିଛି। ତ ଯଦି କୌଣସି ପ୍ରଶ୍ନରେ କିଛି ଡାଉଟ୍ ରହିଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ପୁଣି ଥରେ ମୁଁ ତାକୁ ନେଇକି ତୁମ ପାଖକୁ ଆସିବି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ତ ଭିଡ଼ିଓଟି ସେମିତି କିଛି ହାର୍ଡ଼ ନଥିଲା, ବହୁତ ସହଜ ଥିଲା। କନସେପ୍ଟ ମଧ୍ୟ ସେତେ ହାର୍ଡ଼ ନଥିଲା, କ୍ଲିୟର ଥିଲା। ତୁମ ପାଇଁ ବୋଲି ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି, ଯେଉଁଟାକି ଏଇ ଯେଉଁ 8.1 ଚାପ୍ଟରଟି ରହିଛି, ଏଥିରୁ ହିଁ ବହୁତ ପ୍ରଶ୍ନ ବିଟ୍ କୋଶ୍ଚିନ୍ ଆକାରରେ ଆସିଥାଏ ପରୀକ୍ଷାରେ। ଆଉ 2 3 ଯେଉଁ ରହିଛି ସେଠି ତୁମର 3ରେ ତ ସେମିତି କିଛି ନାହିଁ, 2ରେ ଯେଉଁ ଅଛି ସେ ସଂଖ୍ୟାରେଖା ଉପରେ ରହିଛି। ତ ସଂଖ୍ୟାରେଖା ଉପରେ ପ୍ରାୟତଃ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ, କିନ୍ତୁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପ୍ରାୟତଃ ଏଇ ପ୍ରଥମ ଚାପ୍ଟରରୁ ଆସିଥାଏ। ତେଣୁକରି ମୁଁ ଆଶା କରୁଛି ତୁମମାନଙ୍କର ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେଇସାରିଥିବ। ଯଦି ବି ହେଇନି ତ କିଛି ଅସୁବିଧା ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ସେଇ କମେଣ୍ଟ ଗୁଡ଼ିକୁ, ଯେଉଁ ଗୁଡ଼ିକ ତୁମର ଡାଉଟ୍ ରହିଛି, ବିଶେଷ ଡାଉଟ୍ ରହିଛି, ସେଗୁଡ଼ିକୁ ମୁଁ ଆଉ ଗୋଟେ ଭିଡ଼ିଓ ନହେଲେ କରିବି, କରିକି ତାକୁ କମ୍ପ୍ଲିଟଲି ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ମଧ୍ୟ ଲାଇକ୍ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ହଁ, ନେକ୍ସଟ ଭିଡ଼ିଓରେ ମୁଁ 8.2କୁ ନେଇକି ଆସିବି, ଯେଉଁଟା ସଂଖ୍ୟା ରେଖା ଉପରେ ଅଛି। ତ ସଂଖ୍ୟା ରେଖାର ମଧ୍ୟ ଇଣ୍ଟ୍ରୋଡ୍ୟୁସନ୍ ନିହାତି ଭାବେ ଦରକାର, ତେଣୁ ଇଣ୍ଟ୍ରୋଡ୍ୟୁସନ୍ ଆସିବ, ତାପରେ ଯାଇକି ତୁମର ଆସିଯିବ ସଂଖ୍ୟା ରେଖାର ଏଇ ଯେଉଁ କନସେପ୍ଟଟି ଅଛି 8.2, ସେଇଟା ମୁଁ ଆଣିକି ଆସିବି। ତ 8.3 ଆଡ଼କୁ ସେମିତି କିଛି କଷ୍ଟ ନାହିଁ, ତୁମେ ଇଜିଲି କରିଦେବ। 8.3ଟା ବହୁତ ଇଜି ଅଛି ଭାଇ, ବହୁତ ଇଜି ଅଛି। ତ ସେଇଟା ପରେ ଦେଖିବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।